ଲବଣତୀର୍ଥ ଇଞ୍ଚୁଡ଼ିଠାରେ ଦେବୀ ଦୁର୍ଗାଙ୍କର ସୁବର୍ଣ୍ଣଜୟନ୍ତୀ ପାଳିତ। 125 ଟଙ୍କାର ଆରମ୍ଭ ଏହି ପୂଜା ଆଜି ଶୀର୍ଷରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଲବଣତୀର୍ଥ ଇଞ୍ଚୁଡ଼ିଠାରେ ଅବସ୍ଥିତ ଦେବୀ ମା ଦୁର୍ଗାଙ୍କର ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣଜୟନ୍ତୀ ପାଳିତ ହୋଇଅଛି। ଏହି ଅବସରରେ ସେପ୍ଟେମ୍ବର 22 ତାରିଖଠାରୁ ଦେବୀ ମାଙ୍କର ମାଟିର ମୂର୍ତ୍ତି ନିର୍ମାଣ କରାଯାଇ ନବ ବିଗ୍ରହଙ୍କୁ ପୂଜା ହୋଇଅଛି। କମିଟି ପକ୍ଷରୁ ମହା ଆଡ଼ମ୍ବରରେ ଏହି ସୁବର୍ଣ୍ଣଜୟନ୍ତୀ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଆଜି ମହାଅଷ୍ଟମୀରେ ପୂଜା ମଣ୍ଡପଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦେବୀଙ୍କୁ ପୂଜା କରିବା ସହ ବ୍ରତଧାରୀ ସଂକଳ୍ପ କରିବା ସହ ଦେବୀ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳିଛି। କମିଟିର ସମ୍ପାଦକଙ୍କ କହିବା ଅନୁସାରେ ଏହି ଅନୁଷ୍ଠାନ 1976 ମସିହାରେ ଗଠିତ ହୋଇଥିଲା। ପ୍ରଥମ ବର୍ଷରେ ମାତ୍ର 125 ଟଙ୍କାରେ ମେଢ଼ ନିର୍ମାଣ କରାଯାଇ ବରଡ଼ା ପତ୍ରରେ ନିର୍ମିତ ମଣ୍ଡପରେ ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କାଳକ୍ରମେ ଏହି ଅନୁଷ୍ଠାନଟି ଗ୍ରାମବାସୀଙ୍କ ସହଯୋଗରେ ବଡ଼ ଆକାରରେ ହୋଇ ଆଜି 50 ବର୍ଷରେ ପଦାର୍ପଣ କରିଅଛି। ଏହି ଅବସରରେ ଗ୍ରାମାଞ୍ଚଳରେ ବର୍ଣ୍ଣାଢ୍ୟ ପରିବେଶ ଅନୁଭୂତି ହୋଇଥିବା କମିଟି ସଭାପତି ମତବ୍ୟକ୍ତ କରିଛନ୍ତି।
ବୃନ୍ଦାବନ ପ୍ରଧାନ ବିଦ୍ୟାନଗରୀ, ବୃନ୍ଦାବନ ପ୍ରଧାନ ବିଦ୍ୟାନଗରୀ।
ପୂଜା କ'ଣ ଦେଖିଲେ, କେମିତି କ'ଣ ରହୁଛି?
ମୁଁ ବ୍ରତ କରିଛି। ଏଠି ଆମର 50 ବର୍ଷର ଆଜି ଗୋଲ୍ଡେନ୍ ଜୁବଲି ଚାଲିଛି। ବହୁତ ଦୋକାନ ପଡ଼ିଛି। ମାଆଙ୍କର ନବଗ୍ରହ ମାନେ ନବଟା ରୂପ ହେଇଛି। ଏମିତି ପୂଜା ଚାଲିଛି, ଭଲ ହେଇଛି ଆଉ।
ଏଟା କ'ଣ, କାହିଁକି ଏମିତି ନବରାତ୍ରି ନଅଟା ବିଗ୍ରହ?
ଯେହେତୁ 50 ବର୍ଷ ପୁରୁଛି, ସେଇଥିପାଇଁ ଆମର ମାଆଙ୍କର ନଅଟା ରୂପ କରାଯାଇଛି ଆଉ ନବରାତ୍ରି।
ଲାଲମୋହନ ଦାସ ଇଞ୍ଚୁଡ଼ି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଲାଲମୋହନ ଦାସ ଇଞ୍ଚୁଡ଼ି।
ସାଙ୍ଗସାଥିମାନଙ୍କ ସହିତ ଦେଖା ହେଉଛି, ସବୁ ଭଲ ଲାଗୁଛି।
ବ୍ରତ ପାଇଁ କେତେ ଲମ୍ବା ଲାଇନ୍ ଅଛି ନା କେମିତି କ'ଣ ଅଛି ନା?
ବହୁତ ବହୁତ ଲାଇନ୍, ବହୁତ ଲାଇନ୍। ଦିନ 9ଟା ବେଳୁ ଆସିକି ବସିଛୁ ଆଉ ଏତେ ପର୍ଯ୍ୟନ୍ତ।
ମାଙ୍କୁ ଦର୍ଶନ କଲେଣି?
ହଁ, ମାଆଙ୍କୁ ଦର୍ଶନ କରି।
କେମିତି ଲାଗୁଛି ମା ଆଜି ଯୋଉ ଦର୍ଶନ ଦଉଛନ୍ତି, କେମିତି ଲାଗୁଛି?
ମାଆଙ୍କୁ ତ ବହୁତ ଖୁସି ଲାଗୁଛି ଦର୍ଶନ ଦେଖିକି। ଆଉ ମାଆଙ୍କର ମାନେ ଆଜି ରୂପଟା ବହୁତ ସୁନ୍ଦର ଲାଗୁଛି ମାଆଙ୍କର।
ନିମାଇ ପ୍ରଧାନ ଠାକୁର ପାହି।
କେମିତି ରୂପ ରହିଛି ମାଙ୍କର ଯୋଉ ଦେଖିଲେ?
ନିମାଇ ପ୍ରଧାନ ଠାକୁର ପାହି।
ବହୁତ ସୁନ୍ଦର ଅଛି ମାଆଙ୍କର।
ନିମାଇ ପ୍ରଧାନ ଠାକୁର ପାହି।
ଆସୁଛନ୍ତି ପରିବାର, କ'ଣ ସବୁ ଦେଖିଲେ, କ'ଣ କିଣିଲେ, କ'ଣ ସବୁ?
ଏମିତି କିଣାକୁଣି ନାହିଁ, ସନ୍ଧ୍ୟାବେଳେ ହିଁ ଅଧିକ ଭିଡ଼ ହୁଏ। ଏବେ ଖାଲି ବ୍ରତ ପାଇଁ ପୂଜା କରିବା ପାଇଁ ଆସିଥିଲୁ।
କ'ଣ ନାଁଟା କହିଲେ?
ପ୍ରଥମେ ତ ନମସ୍କାର, ମୁଁ ସୁମନ୍ତ କୁମାର ବାରିକ।
କ'ଣ କହିବେ, ଏ ଯେଉଁ ପୂଜା ମଣ୍ଡପ ଏଥର କ'ଣ ସବୁ ସାଜସଜ୍ଜା ରହିଛି, କ'ଣ ରହିଛି ୟାର ବିଷୟ?
ଏଥର ବିଶେଷତ୍ୱ ହେଉଛି ମାଆଙ୍କର ନବରାତ୍ର ପୂଜା, କାହିଁକିନା ଏପଟ ଏରିଆରେ ଇଞ୍ଚୁଡ଼ି ଗ୍ରାମରେ ଏବେ ନବରାତ୍ର ପୂଜା ହେଉଛି। ଏପଟ ଏରିଆରେ ମାଆଙ୍କର ଯେଉଁ ଇଞ୍ଚୁଡ଼ିର ଯେଉଁ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ। ମାଆଙ୍କର କୃପାରୁ ନବରାତ୍ର ପୂଜା ବହୁତ ଧୁମଧାମରେ ହେଉଛି। ଏବେ ସୁବର୍ଣ୍ଣଜୟନ୍ତୀ ଯେଉଁ 50 ବର୍ଷ ପୁରିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ ଦେବି ଆମର ଯେତିକି କମିଟି ମେମ୍ବର, ଆମର ଗାଁର ଲୋକ, ସବୁ ସଦସ୍ୟ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କ ସହଯୋଗରେ ଏଥର ଇଞ୍ଚୁଡ଼ିରେ ବହୁତ ଧୁମଧାମରେ ପାରଙ୍ଗମରେ ପୂଜାଟି ଆମେ ସମସ୍ତଙ୍କୁ ଭେଟି ଦେଉଛୁ।
କ'ଣ ରହିଛି, କ'ଣ ଏଥର ତାରତମ୍ୟ ରହିଛି, ଏଥିରେ ନୂଆ କ'ଣ ଥିମ୍ ସବୁ ରହିଛି?
ଏଥର ନୂଆ ରହିଛି ଯେ ଆମର ମାଆଙ୍କର ନବଗ୍ରହ ପୂଜା ହେଉଛି। ଦେବୀ ମା ଯେଉଁ ଆସିଛନ୍ତି ନବରାତ୍ରି ପୂଜା ଯେଉଁ ନଅ ରୂପରେ ମାଆଙ୍କର ଯେଉଁ ନଅ ରୂପ, ଆମେ ସେଇ ମାଆଙ୍କର ନଅ ରୂପଙ୍କୁ ପୂଜା କରୁଛୁ।
କେମିତି କ'ଣ ରହିଛି, କ'ଣ କ'ଣ ସବୁ ବିଗ୍ରହ ସବୁ ରହିଛି ନା କେମିତି କ'ଣ କେମିତି ପୂଜା କରୁଛନ୍ତି?
ହଁ, ମାଆଙ୍କର ଯେଉଁ ନଅଟି ବିଗ୍ରହ ଆମେ ପୂଜା କରୁଛୁ, ଯେଉଁ ମାଆଙ୍କର ଏବେ ଆପଣ ମୁଁ ଛିଡ଼ା ହେଇଛି ସ୍କନ୍ଦ ମାତାଙ୍କ ସାମ୍ନାରେ, ଏମିତି ମାଆଙ୍କର ବହୁତ ଅବତାର ଅଛି। ସେ ଅବତାରଙ୍କୁ ଆମେ ନେଇ ମାଆଙ୍କର ନବରାତ୍ର ପୂଜା କରୁଛୁ।
ମାନେ ସୁଶାନ୍ତ କୁମାର ଦାସ।
କ'ଣ ଅଛନ୍ତି କମିଟି?
ଏଇ ସଭାପତି ରହିଛି 3 ବର୍ଷ ଧରି। ଆମର ନିୟମ ଅନୁସାରେ 3 ବର୍ଷକୁ ଥରେ ଥରେ ଚେଞ୍ଜ ହୁଏ, ତେଣୁ ସମସ୍ତଙ୍କ
ଏଥର କ'ଣ ସବୁ 50 ବର୍ଷ ଯେହେତୁ ରହୁଛି, କ'ଣ ରହିଛି ଏଥର ତାରତମ୍ୟ କ'ଣ ରହିଛି, କ'ଣ ସବୁ ବିଗ୍ରହଙ୍କୁ ଦେଖାଯାଉଛି, ଦର୍ଶକମାନଙ୍କ ପାଇଁ କ'ଣ ସବୁ ଭେଟି ରହିଛି?
ଆମର ଏ ବର୍ଷ 50 ବର୍ଷ ପୂର୍ଣ୍ଣ ପୂର୍ତ୍ତି ଉପଲକ୍ଷେ ଆମେ ସବୁ କମିଟିରେ ବସି ନିର୍ଦ୍ଧାରିତ କଲୁ ଯେ ଆମେ ଏ ବର୍ଷ ନବରାତ୍ରି ପୂଜା କରିବୁ, ଯାହାକି ଆମର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ହୋଇନଥିଲା। ସେହି ଅନୁସାରେ ଆମ ଗ୍ରାମର ସମସ୍ତଙ୍କୁ ଡାକିଲା ପରେ ଆମେ ବସି ମିଟିଂ ଗୋଟେ କରିଥିଲୁ। ସେମାନେ ସହମତି ଦେଲେ ଯେ ଏ ବର୍ଷ ଆମେ ନବରାତ୍ରି ପୂଜା କରିବା, ଯାହା ଖର୍ଚ୍ଚ ଆମେ ସହମତିରେ ଆମେ ଦେବା। ସେଇଥିପାଇଁ ଆମର ଏ ବର୍ଷ 50 ବର୍ଷ ପାଇଁ ନବରାତ୍ରି କରାଯାଇଛି।
କ'ଣ କ'ଣ ସବୁ ରହିଛି, ବିଗ୍ରହ ସବୁ ରହିଛି ନା କ'ଣ କେମିତି ରହିଛି? ନବରାତ୍ରି ଯେଉଁ ନଅଟି ରୂପରେ ଠାକୁର ଦର୍ଶନ ଦେଉଛନ୍ତି, କାରଣ କ'ଣ?
କାରଣ ଅର୍ଥ ହେଲା, ଯେତେବେଳେ ମହିଷାସୁରକୁ ଯେତେବେଳେ ଧ୍ୱଂସ କରିଥିଲେ ମା, ସେତେବେଳେ ସେଇ ନଅଟି ରୂପ ନେଇ ଇଏ କରିଥିଲେ। ତେଣୁ ସେଇ ଅନୁସାରେ ନବରାତ୍ରି ଆମେ ପୂଜା କରିଛୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜୟଦୁର୍ଗା 1978 ମସିହାର ମୋ ବାପା ତାକୁ ଆରମ୍ଭ କରିଥିଲେ। ଅଦ୍ୟାବଧି ଆମରି ବଂଶଧର ପୂଜା କରି ଚାଲିଛନ୍ତି। ମୁଁ ହେଉଛି ମୋ ବର୍ତ୍ତମାନ ମୁଖ୍ୟ ପୁରୋଧା। ମୋ ବାପା ସ୍ୱର୍ଗବାସ ଗଲେଣି 2005 ମସିହାରୁ, କିନ୍ତୁ ଅଦ୍ୟାବଧି ମୁଁ ପୂଜା କରି ଚାଲିଛି। ଏବଂ ଦୈନନ୍ଦିନ ମାଆଙ୍କର ଗୋଟେ ବିଶେଷତ୍ୱ, ଦୈନନ୍ଦିନ ପୂଜା ହୁଏ। ପଥର ମୂର୍ତ୍ତି ଅଛନ୍ତି, ଦୈନନ୍ଦିନ ପୂଜା ହୁଏ ଏବଂ ମୁଁ ଦୈନନ୍ଦିନ ପୂଜା କରେ। ଆଉ ଶାରଦୀୟ ଦୁର୍ଗୋତ୍ସବ ବେଳକୁ ମୁଁ ବି ମଧ୍ୟ ଆସେ ପୂଜା କରିବା ପାଇଁ। ଆଉ ମାଆଙ୍କର ଗୋଟେ ବିଶେଷତ୍ୱ ହେଉଛି ଯେ ଯିଏ ଯାହା ମନାସିଛି ସିଏ ଫଳ ପାଇଛି। ଏବଂ ମୁଁ ନିଜର ଅନୁଭୂତି ଯେ ମାଆଙ୍କର ଚିତା, ସୁନା ଚିତା ଥରେ ହଜିଯାଇଥିଲା। ତେଣୁ ତାକୁ ମୋତେ ସମସ୍ତେ କହିଲେ, ଦୋଷ ଦେଲେ, କିନ୍ତୁ ତା 3-4 ଦିନ ପରେ ମାଆଙ୍କର ସୁନା ଚିତା ଏଇଠୁ ମିଳିଲା। ଯାହା ହଉ, ମାଆଙ୍କର ବିଶେଷତ୍ୱ ବହୁତ। ତେଣୁ ସେ ମାଆଙ୍କର ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କର ଶୁଭକାମନା, ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ମାଆଙ୍କର ଏଠି ଆବିର୍ଭାବ ହୋଇଛି। ଆଜି ପୂଜା ଚାଲିଛି।
କ'ଣ ରୀତିକାନ୍ତି ଅନୁସାରେ ପୂଜା ଚାଲିଛି?
ଷୋଡ଼ଶ ଉପଚାର ପୂଜା ଚାଲିଛି, ଚଣ୍ଡୀପାଠ ହେଉଛି, ପ୍ରତିଦିନ ଚଣ୍ଡୀପାଠ, ବ୍ରାହ୍ମଣ ବରଣ, ଅନ୍ୟାନ୍ୟ ମାଆଙ୍କର 108 ବିଲ୍ୱ ଦଳରେ ଆହୁତି ଦିଏ ପ୍ରଦାନ କରାହେଉଛି ଏବଂ 1008 ଆହୁତି ଶେଷ ଦିନ କରାହେଉଛି ନବମୀ ପୂଜା ଦିନ। ଏଇଭଳି ଭାବରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଚାଲିଛି। ଆଉ ଏ ବର୍ଷ କିନ୍ତୁ ବିଶେଷତ୍ୱ ନବଦିବସୀୟ ପୂଜା ଯେ ହେଉଛି, ନବରାତ୍ର ପୂଜା, ପ୍ରତ୍ୟେକ ମାଆଙ୍କର ପ୍ରତ୍ୟେକ ମୂର୍ତ୍ତି ବିଭିନ୍ନ ପ୍ରକାର ଅବତାର ମାଆଙ୍କର ମୂର୍ତ୍ତି ପୂଜା କରାହେଉଛି। ଆସନ୍ତା 22 ତାରିଖ, ଗତ 22 ତାରିଖ ପାଖରୁ ମାଆଙ୍କର ପୂଜା ଆରମ୍ଭ ହୋଇଛି ଏବଂ କାଲି ହେଉଛି ମାଆଙ୍କର ନବରାତ୍ର ଉଦଯାପନ ଦିବସ। ଆଉ ଦଶମୀ ଦିନ ତ ମାଆଙ୍କର ଭସାଣି ଉତ୍ସବ ଅଛି। ଆଉ
ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।